ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସାରା ଜୀବନ ସୁସ୍ଥ ରହିବାର ଘରୋଇ ଟିପ୍ସ ଆସନ୍ତୁ ଜାଣିବା। ଅଧିକ ଗରମ ଚା କିମ୍ବା କଫି ସେବନ କଲେ ପେଟର ନାଡ଼ି ଶୁଖି ଯାଇଥାଏ। ନମ୍ବର 2, ରାତିରେ ଜିରାକୁ ଭିଜେଇକି ସେଇ ପାଣି ସକାଳୁ ପିଅନ୍ତୁ। ଏଥିରେ ଆପଣଙ୍କ ଲିଭର ମଜବୁତ ହୋଇଥାଏ। ନମ୍ବର 3, ପିଆଜ ସହିତ କ୍ଷୀର ସେବନ କରିବା କଥା ନୁହେଁ। ଏହା ଶରୀରରେ ବିଷ ସମାନ କାର୍ଯ୍ୟ କରିଥାଏ। ଏହାକୁ ଏକା ସାଙ୍ଗରେ ସେବନ କଲେ ବହୁତ ସାରା ତ୍ୱଚା ରୋଗ ହୋଇଥାଏ। ତେଣୁ ଫ୍ରେଣ୍ଡସ୍, ବହୁତ ସାରା ସପୋର୍ଟ କରିଛନ୍ତି, ଆଗକୁ ମଧ୍ୟ କରନ୍ତୁ ଏମିତି। ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚିତ କରିଦିଅନ୍ତୁ। କ୍ଷୀର ସହିତ ଲେମ୍ବୁ କିମ୍ବା କୌଣସି ଖଟା ଦ୍ରବ୍ୟ ସେବନ କରିବା କଥା ନୁହେଁ। ଏମିତି କଲେ ଶରୀରରେ ଏସିଡ଼ିଟି ହୋଇଥାଏ। ନମ୍ବର 5, ସକାଳୁ ଉଠିକି 2 କୋଲା ରସୁଣ ଚବାଇଲେ ଏବଂ 1 ଗ୍ଲାସ୍ ଲେମ୍ବୁ ପାଣି ପିଇଲେ ଓଜନ କମ୍ ହେବାକୁ ଲାଗିଥାଏ। ନମ୍ବର 6, ଦିନରେ ବସିବା ସମୟରେ ପିଠିର ପୋଜିସନ୍ ଠିକ୍ ରଖନ୍ତୁ। ଏମିତି କଲେ ବ୍ୟାକ୍ ପେନ୍ ହେବାର ସମସ୍ୟା ହୋଇନଥାଏ। ନମ୍ବର 7, ସକାଳ ସମୟରେ କଳା ଜିରା ଚବାଇଲେ ଓଜନ କମ୍ ହୋଇଥାଏ। ନମ୍ବର 8, ଯଦି ଆପଣଙ୍କ ହାଡ଼ରେ ଦରଜ ରହିଥାଏ, ତାହେଲେ ରାଜମା ସେବନ କରନ୍ତୁ। ଏଥିରେ କ୍ୟାଲସିୟମ ଭରପୁର ମାତ୍ରାରେ ମିଳିଥାଏ, ଯାହାକି ହାଡ଼କୁ ମଜବୁତ କରିଥାଏ। ପରବର୍ତ୍ତୀ, ବିଟ୍ରେ ଆଇରନ୍ ଅଧିକ ମାତ୍ରାରେ ମିଳିଥାଏ। ଏହାର ସେବନ କଲେ ଚେହେରାରେ ଗ୍ଲୋ ଆସିଥାଏ। ନମ୍ବର 10, କ୍ଷୀରରେ ହଳଦୀ ମିଶାଇକି ପିଇଲେ ହାଡ଼ ମଜବୁତ ହୋଇଥାଏ ଏବଂ ଆଣ୍ଠୁଗଣ୍ଠି ରୋଗର ଯନ୍ତ୍ରଣାରୁ ଆରାମ ମିଳିଥାଏ। ତେଣୁ ନିଶ୍ଚିତ ଏହାକୁ ସେବନ କରନ୍ତୁ, ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ପାଆନ୍ତୁ। ନମ୍ବର 11, ଜାମୁକୋଳି ମଞ୍ଜିକୁ ଶୁଖେଇକି ତାର ଗୋଟେ ପାଉଡ଼ର ବନେଇ ଦିଅନ୍ତୁ। ଏହାର ସେବନ କଲେ ପେଟରେ ପଥର ହେବା ଏବଂ କ୍ୟାନ୍ସର ବିମାରୀ ଆଦିରୁ ରକ୍ଷା ମିଳିଥାଏ। ତେଣୁ ଫ୍ରେଣ୍ଡସ୍, ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ନମ୍ବର 12, ଭୋଜନ କରି ସାରିବା ପରେ ପାନମଧୁରୀର ସେବନ ନିହାତି ଭାବରେ କରିବା କଥା, କାହିଁକି ନା ପାନମଧୁରୀର ବହୁତ ମାତ୍ରାରେ ଫାଇବର ମିଳିଥାଏ। ଏହା ଆମ କୋଲେଷ୍ଟ୍ରଲ ଲେବୁଲକୁ କଣ୍ଟ୍ରୋଲରେ ରଖିଥାଏ ଏବଂ ଆମ ପାଚନ ପ୍ରକ୍ରିୟାକୁ ମଜବୁତ ରଖିଥାଏ। ଏହାକୁ ନିଶ୍ଚିତ ସେବନ କରନ୍ତୁ। ନମ୍ବର 13, ଯଦି ମୁହଁରୁ ଦୁର୍ଗନ୍ଧ ଆସୁଥାଏ ତ ଗୋଟେ ଛୋଟ ଟୁକୁଡ଼ା ଡାଲଚିନି ପାଟିରେ ପକାନ୍ତୁ, ତାକୁ ଚକୋଲେଟ୍ ଖାଇଲା ଭଳି ଖାଆନ୍ତୁ। ଏଥିରୁ ସାରା ଜୀବନ ମୁକ୍ତି ମିଳିଥାଏ। ନମ୍ବର 14, ଯଦି ଆପଣଙ୍କର ଓଠ ଫାଟୁଥାଏ ତ ଗାଈର ଘିଅକୁ ଗରମ କରି ଲଗାନ୍ତୁ। ଏଥିରେ ଆପଣଙ୍କର ବହୁତ ଲାଭ ହୋଇଥାଏ। ନମ୍ବର 15, ଯଦି କଳା ଓଠକୁ ଗୋଲାପୀ କରିବାକୁ ଚାହୁଁଛନ୍ତି ତ ଲହୁଣୀ ସହିତ ଟିକିଏ କେଶର ମିଶାଇକି ସବୁଦିନ ଓଠରେ ଲଗାନ୍ତୁ, ଆପଣଙ୍କର ଓଠ ଗୋଲାପୀ ହୋଇଯିବ। ନେକ୍ସଟ, ଲେମ୍ବୁ ରସ ସହିତ ଟିକିଏ ଲୁଣ ମିଶାଇକି ଗାଧେଇଲେ ସୁନ୍ଦରତା ବଢ଼ିଥାଏ ଏବଂ ତ୍ୱଚାର ରଙ୍ଗ ଚମକି ଉଠିଥାଏ। ନମ୍ବର 17, ଯଦି ଆପଣଙ୍କ ଗଳାରେ ଘା ହୋଇଛି ତ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଟିକିଏ ହଳଦୀ, ଅଧ ଚାମଚ ଲୁଣ ମିଶାଇକି ଦିନକୁ 4ରୁ 5 ଥର ଗାର୍ଗିଲ କରନ୍ତୁ, ଆରାମ ମିଳିବ। ନମ୍ବର 18, ରସୁଣ 3ରୁ 4 ଫାଙ୍କୁଡ଼ାରେ ଗାଈ ଘିଅ ସହିତ ଖାଇଲେ ଗ୍ୟାସ୍ ସମସ୍ୟାରୁ ମୁକ୍ତି ମିଳିଥାଏ। ବାରମ୍ବାର ଛିଙ୍କ ଆସିଲେ ଏକ ଗ୍ଲାସ୍ ଉଷୁମ ପାଣିରେ ଗୋଲମରିଚ ମିଶାଇକି ପିଇଲେ ଆରାମ ମିଳିଥାଏ। ନମ୍ବର 20, ସକାଳେ ଆପଣ ଯେତେବେଳେ ବ୍ରସ୍ କରୁଛନ୍ତି, ଦାନ୍ତରେ ଅଧିକ ଜୋରରେ ବ୍ରସ୍କୁ ମାଡ଼ିକି ଘଷନ୍ତୁ ନାହିଁ। ଏମିତି କଲେ ଦାନ୍ତର ମୂଳ କମଜୋର ହୋଇଯାଇଥାଏ। ନମ୍ବର 21, ଆପଣଙ୍କ ନଖକୁ ପ୍ରତି ସପ୍ତାହରେ କାଟିଦେବା କଥା, କାହିଁକି ନା ନଖରେ ଭରି ହୋଇକି ଥିବା ମଇଳା ଖାଦ୍ୟ ଦ୍ୱାରା ଆମ ପେଟକୁ ଯାଇଥାଏ। ନମ୍ବର 22, ଭୋଜନ କରିବା ସମୟରେ ହାକୁଟି ଆସିବା ନିହାତି ଜରୁରୀ। ଯଦି ଆଉ ହାକୁଟି ନ ଆସୁଛି, ଆପଣ ପାନମଧୁରୀ ଖାଆନ୍ତୁ। ନମ୍ବର 23, ଖାଦ୍ୟ ଖାଇସାରିବା ପରେ କେବେ ବି ଜୋରରେ ଚାଲିବା କଥା ନୁହେଁ। ନମ୍ବର 24, ରାତିରେ ଖାଦ୍ୟ ଖାଇସାରିବା ପରେ ଦାନ୍ତରେ ଫସିକି ଥିବା ଖାଦ୍ୟ, ଯେଉଁଥିରେ କି ଆପଣଙ୍କ ଦାନ୍ତ ପୋକ ଖାଇଥାଏ, ତେଣୁ ରାତିରେ ବ୍ରଶ ନିଶ୍ଚିତ କରନ୍ତୁ। ବାସି ରୁଟି ସହିତ ଗୁଡ଼ ଖାଇଲେ ମଣିଷ ବହୁତ କମ୍ ବିମାରୀ ପଡ଼ିଥାଏ। ନମ୍ବର 26, ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଅଁଳା ଗଛ ଲଗାଇଲେ ଶୁଭ ହୋଇଥାଏ ଏବଂ ପୂଜା କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନମ୍ବର 26, କଦଳୀ ଗଛ ଏକ ଚମତ୍କାରୀ ଦିବ୍ୟ ଗୁଣଯୁକ୍ତ ଗଛ ହୋଇଥାଏ। ଏହା ଘରେ ଲଗାଇବା ଦ୍ୱାରା ବହୁତ ଶୁଭ ଏବଂ ବହୁତ ମଙ୍ଗଳ ହୋଇଥାଏ। ତେଣୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ ଫ୍ରେଣ୍ଡସ୍। ବହୁତ ସାରା ସପୋର୍ଟ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆଗକୁ ମଧ୍ୟ କରନ୍ତୁ। ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଏମିତି ଆପଣମାନଙ୍କ ପାଇଁ ଆଣିକି ଆସିବି। ଜୟ ଜଗନ୍ନାଥ।